ମୟୂରଭଞ୍ଜ ଜିଲ୍ଲା ସ୍ଥିତ ସାରସକଣା ବ୍ଲକରେ ଏକ ଟ୍ରାକ୍ଟର ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହେବା ଓ ଝାରପୋଖରିଆ ପୋଲିସ ଏତଲା ଦାୟର କରିବା ବଦଳରେ ଟ୍ରାକ୍ଟର ମାଲିକ ସହିତ ଆପୋଷ ବୁଝାମଣା କରି ନେବାକୁ କହି ଦୁଃଖଦ ପରିବାରଙ୍କୁ ଫେରାଇ ଦେବା କାର୍ଯ୍ୟରତ ଅଫିସରଙ୍କ କର୍ତ୍ତବ୍ୟ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛି। ମୃତକ ପରିବାର ଲୋକଙ୍କ ତରଫରୁ ମିଳିଥିବା ସୂଚନା ମୁତାବକ, ଗତ 2 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟାରେ ଉମାଦେଇପୁର ପଞ୍ଚାୟତର ଘୁଣ୍ଡିଆବୁଡ଼ା ଗ୍ରାମର ଅମିତାଭ ବଚ୍ଚନ ମୁଣ୍ଡା ନାମକ ବ୍ୟକ୍ତି ଜଣଙ୍କ ସେହି ଗ୍ରାମର ଦୀପକ ମହାନ୍ତି ନାମକ ବ୍ୟକ୍ତିଙ୍କ ଟ୍ରାକ୍ଟରରେ ହଳ କରିବାକୁ ଯାଇଥିଲେ। ତେବେ ଦୁଇଟି ଟ୍ରାକ୍ଟରକୁ ଚଳାଇ ହଳ କରିବାକୁ 3 ଜଣ ଡ୍ରାଇଭର ଯାଇଥିଲେ। କୌଣସି କାରଣବଶତଃ ଅମିତାଭ ବଚ୍ଚନ ମୁଣ୍ଡାଙ୍କ ଉପରେ ଟ୍ରାକ୍ଟର ମାଡ଼ିବା ସହିତ ଶରୀରରେ ହଳ କରିବା ପାଇଁ ଟ୍ରାକ୍ଟରରେ ଲାଗିଥିବା ଫାଳ ଛାତିରେ ବାଜିଥିଲା। ଘଟଣାସ୍ଥଳରେ ହିଁ ଅମିତାଭଙ୍କ ମୃତ୍ୟୁ ହୋଇଥିବା ବେଳେ ଟ୍ରାକ୍ଟର ମାଲିକ ଟ୍ରାକ୍ଟର ସେଠାରୁ ନେଇ ଆସି ଅମିତାଭଙ୍କ ଭାଇଙ୍କୁ ଖବର ଦେଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅମିତାଭଙ୍କ ମୃତଦେହ ଗାମୁଛା ଢଙ୍କାଯାଇ ପଡ଼ିଥିବା ଦେଖି କୌଣସି ସୁବିଧା ନ ପାଇ ମୋଟର ସାଇକେଲ ଯୋଗେ ଘରକୁ ଆଣିଥିଲେ। ତେବେ ମଧ୍ୟରାତ୍ରରେ ମୃତକଙ୍କ ଭାଇ ଝାରପୋଖରିଆ ଥାନାରେ ପହଞ୍ଚି ଗୃହରକ୍ଷୀଙ୍କ ଜରିଆରେ ଏସ୍ଆଇ ସୁଧାଂଶୁ ଶେଖର ସେଠୀଙ୍କ ସହିତ ଦେଖା କରିଥିଲେ। ହେଲେ ଏସ୍ଆଇ ଜଣକ ଅସହାୟ ଲୋକଟିକୁ ସାହାଯ୍ୟପୂର୍ବକ ଏତଲା ଦାୟର କରିବା ପ୍ରତିବଦଳରେ ତମେ ଟ୍ରାକ୍ଟରର ମାଲିକ ସହିତ ଦେଖାକରି ଆଲୋଚନା କରିନିଅ, ତାହେଲେ କିଛି ସାହାଯ୍ୟ ପାଇବ ବୋଲି କହି ଥାନାରୁ ଫେରାଇ ଦେଇଥିଲେ। ମୃତ୍ୟୁ ଖବର ଏସ୍ଆଇ ଜଣକ ପୂର୍ବରୁ ଜାଣି ମଧ୍ୟ କର୍ତ୍ତବ୍ୟରେ ଅବହେଳା କରି ମୃତ୍ୟୁ ଭଳି ମାମଲାକୁ ହାଲୁକାରେ ନେଇ ଆପୋଷ ବୁଝାମଣା କରିବାକୁ କହିବା ପରେ ନିରୀହ ବ୍ୟକ୍ତି ଘରକୁ ଫେରିଯାଇଥିଲେ। ପରେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଉପସ୍ଥିତିରେ ଅନ୍ୟାନ୍ୟ ଲୋକଙ୍କ ସହିତ ଟ୍ରାକ୍ଟର ମାଲିକ ଉପସ୍ଥିତିରେ ଏକ ଆଲୋଚନା କରି ମୃତଦେହକୁ ବ୍ୟବଚ୍ଛେଦ ନ କରି ପୋଡ଼ି ଦେଇଥିଲେ। ମୃତ ଅମିତାଭଙ୍କ 1ରୁ 6 ବର୍ଷ ମଧ୍ୟରେ 3ଟି ଛୋଟ ଛୋଟ ଛୁଆ ରହିଥିବା ବେଳେ ସେମାନଙ୍କ ନାମରେ 12,000 ଲେଖାଏଁ ମୋଟ 36,000 ଟଙ୍କା ଫିକ୍ସ ଡିପୋଜିଟ୍ ସହିତ ମାସିକ 2,000 ଟଙ୍କା ଓ ଚାଉଳ ଦେବା ପାଇଁ ବୁଝାମଣା ହୋଇଥିଲା। 13ରୁ 15 ବର୍ଷ ଭିତରେ ଫିକ୍ସ ଟଙ୍କା ବଢ଼ି 72,000 ହେବାକୁ ଥିବାବେଳେ ଆସନ୍ତା ଦିନରେ ଚଳିବାକୁ ଟ୍ରାକ୍ଟର ମାଲିକ ଟଙ୍କା ଦେବ କି ନା, ଏହାର କୌଣସି ସ୍ଥାୟୀ ନିଷ୍ପତ୍ତି ନ ହୋଇ ବେଆଇନ ଭାବେ ଟ୍ରାକ୍ଟର ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଶବ ଦାହ କରିଦେବା ପୋଲିସର ଅବହେଳାର ଏକ ଉଦାହରଣ ପାଲଟିଛି। ଜନସାଧାରଣଙ୍କୁ ନ୍ୟାୟ ଦେବା ବଦଳରେ ବେଆଇନ କାର୍ଯ୍ୟ କରିବାକୁ ଏସ୍ଆଇ ଉସୁକାଇବା ଘଟଣାକୁ ସ୍ଥାନୀୟ ବୁଦ୍ଧିଜୀବୀ ନିନ୍ଦା କରିଥିବା ବେଳେ ଏସ୍ଆଇଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରିବା ଆବଶ୍ୟକ ବୋଲି ଲୋକେ କହିଛନ୍ତି। ନିରୀହ ଗରିବ ସ୍ତ୍ରୀ, 3 ପିଲା ଛୁଆଙ୍କୁ ମଣିଷ କିପରି କରିବ, ଏହାକୁ ନେଇ ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେଇ ସହାୟତା କଲେ ପରିବାର ଲୋକେ କିଛିଟା ଆଶ୍ୱସ୍ତି ପାଇପାରନ୍ତେ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଆଜ୍ଞା, ମୁଁ ଗାଡ଼ି ଚଲେଇବାକୁ ଯାଇଥିଲି। ସନ୍ଧ୍ୟା ବେଳକୁ ଆସିଲା ବେଳକୁ ଗାଡ଼ି ଚଲାଉଥିଲି, ଫୋନ୍ ଆସିଲା ମୋ ପାଖକୁ 7ଟା ବେଳକୁ। ମାଲିକ ଫୋନ୍ କଲା, ସେ କହିଲା କି ତୋ ଭାଇ ଟିକେ ସିରିୟସ୍ ହେଇଛି ଗାଡ଼ି ପଡ଼ିକରି। ଆମେ ଗଲେ, ଜାମସରାଠି ୱେଟ୍ କଲେ, ମାଲିକ ନେଇତେ ଆସିଲେ। ଗଲା ବେଳକୁ ଆମେ ସବୁ ପହଞ୍ଚିଲୁ, ସେଠି ଦେଖିଲେ ଭାଇ ଗଳି ଦେଇଛନ୍ତି ବିଲରେ ଗାମୁଛା ଢଙ୍କା ହେଇକରି। ଦେଇକରି ତାକୁ ଆମେ ବାଇକ୍ରେ ଆଣିଲେ। ବାଇକ୍ରୁ ଆଣିକି ଘର କିଛି ଲୋକ ସହିତ କଥା ହେଇକରି ଇଏ ଗଲେ, ଥାନା ଗଲେ। ଥାନାକୁ ଗଲେ, ହୋମଗାର୍ଡ଼ ଥିଲେ ସେଠି। ହୋମଗାର୍ଡ଼ ଆଉ ଜଣକୁ ଫୋନ୍ କଲେ ଅଫିସରକୁ। ସେ କି କି କଥା ତାଙ୍କର ଏଇନା କିଛି ଅଭିଯୋଗ ଥିଲାନି, ସେଟା କେସ୍ ଫେସ୍ କରବାନି। ଆଉ ସେ ତ ତୁମ ଯଦି କେସ୍ କରବନି, ତାହେଲେ ତାକୁ ଇଏ କରିଦିଅ ଆଉ।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।